24 ଭୋଟ ପାଇଁ ସଜବାଜ। ପୁଣି ଥରେ ଜାନୁଆରୀରୁ 14 ରାଜ୍ୟରେ ଯାତ୍ରା କରିବେ ରାହୁଲ ଗାନ୍ଧୀ। ଆଉ ଭାରତ ନ୍ୟାୟ ଯାତ୍ରାରେ ଓଡ଼ିଶାରେ ରାହୁଲଙ୍କର ପାଦ ପଡ଼ିବ। ତେଣୁ ଉତ୍ସାହିତ ହୋଇଛି ରାଜ୍ୟ କଂଗ୍ରେସ। ସେପଟେ ବିଜେପି ଦୋହରାଇଛି ଯେ ଜାନୁଆରୀରୁ ଜୋରଦାର ହେବ ସଂଘର୍ଷ। ହେଲେ ବିଜେଡି କହିଛି ରାଜ୍ୟରେ ନବୀନ ପଟ୍ଟନାୟକ ହିଁ ବିକଳ୍ପ।
24 ଭୋଟ ପାଇଁ କଂଗ୍ରେସର ତତ୍ପରତା। ଜାନୁଆରୀରୁ ରାହୁଲ ଗାନ୍ଧୀ କରିବେ ଭାରତ ନ୍ୟାୟ ଯାତ୍ରା। ମଣିପୁରରୁ ମୁମ୍ବାଇ ମାର୍ଚ୍ଚ। ଜାନୁଆରୀ 14ରୁ ଆରମ୍ଭ ଏବଂ ମାର୍ଚ୍ଚ 20ରେ ସରିବ ଯାତ୍ରା। ମଣିପୁର ସହ ନାଗାଲାଣ୍ଡ, ଆସାମ, ମେଘାଳୟ, ବିହାର, ଓଡ଼ିଶା, ଛତିଶଗଡ଼, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ଗୁଜରାଟ ଦେଇ ଯାତ୍ରା ମହାରାଷ୍ଟ୍ରରେ ସରିବ। 14ଟି ରାଜ୍ୟର 85ଟି ଜିଲ୍ଲା ଦେଇ ଯାତ୍ରା ଯିବ। ମୋଟ 6200 କିଲୋମିଟର ଯାତ୍ରାରେ ବସ୍ର ବ୍ୟବହାର କରାଯିବ। ରାଜନୈତିକ, ଆର୍ଥିକ, ସାମାଜିକ ବାର୍ତ୍ତା ନେଇ ଆରମ୍ଭ ହେବ ଅଭିଯାନ। ଯୁବକ, ମହିଳା ଓ ସମାଜର ଅବହେଳିତ ଲୋକଙ୍କ ସହ ଆଲୋଚନା କରାଯିବ। ରାହୁଲଙ୍କ ଯାତ୍ରା ବାଟରେ ଯୋଡ଼ି ହେବ ଓଡ଼ିଶା। ତେଣୁ ଉତ୍ସାହିତ ହୋଇଛି ରାଜ୍ୟ କଂଗ୍ରେସ। ନେତା କହିଛନ୍ତି, ରାହୁଲ ଆସିଲେ କର୍ମୀ ବଳ ପାଇବେ।
All India Congress Committee has decided to hold a Bharat Nyaya Yatra from January 14 to March 20th from Manipur to Mumbai. This yatra will cover a distance of 6,200 kilometers.
ଆମେ ବହୁତ ଖୁସି ଯେ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ମଧ୍ୟ ଅନ୍ତର୍ଭୁକ୍ତ ଅଛି। ସେ 85ଟି ଜିଲ୍ଲା ମଧ୍ୟ ଦେଇକରି ଗସ୍ତ କରିବେ। ତା ଭିତରେ ଓଡ଼ିଶା ମଧ୍ୟ ସାମିଲ ହେଇଛି। ଓଡ଼ିଶାର ଜନସାଧାରଣ ତାଙ୍କୁ ଅପେକ୍ଷା କରିକି ରହିଛନ୍ତି। ଆମେ ସମସ୍ତେ ବହୁତ ଉତ୍ସାହିତ। ଏହି ଯାତ୍ରା ନିଶ୍ଚିତ ଭାବରେ ଓଡ଼ିଶାର ରାଜନୀତି କ୍ଷେତ୍ରରେ ବିରାଟ ପରିବର୍ତ୍ତନ ଆଣିବ ବୋଲି ଆମର ବିଶ୍ୱାସ।
ସେପଟେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ନୂଆବର୍ଷରୁ ରାଜ୍ୟ ସରକାରଙ୍କ ବିରୋଧରେ ଲଢ଼େଇ ଜୋରଦାର ହେବ। ଯିଏ ଦଳ ପାଇଁ ସମର୍ପିତ ଥିବ ଏବଂ ଜିତିବାର କ୍ଷମତା ରଖିଥିବ, ସେମାନଙ୍କୁ ଟିକେଟ୍ ଦିଆଯିବ। ରାହୁଲ ଗାନ୍ଧୀ ଯେଉଁଠିକୁ ଯିବେ, ଓଲଟା ଫଳ ପଡ଼ିବ। ଲୋକେ ଏଣ୍ଟରଟେନମେଣ୍ଟ ହେବେ ବୋଲି କହିଛନ୍ତି ଜୟନାରାୟଣ ମିଶ୍ର। ସେପଟେ ବିଜେଡି ବିଧାୟକ ଉମା ସାମନ୍ତରାୟ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଉପରେ ଲୋକଙ୍କ ଭରସା ରହିଛି। 2024 ନିର୍ବାଚନରେ ଜିତି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ଆଉ ଯେଉଁମାନେ ବି ଓଡ଼ିଶା ଆସିଲେ କିଛି ପ୍ରଭାବ ପଡ଼ିବ ନାହିଁ।
ଲୋକମାନେ କିଛି ଏଣ୍ଟରଟେନମେଣ୍ଟ ସୋର୍ସ ପାଇବେ। ପୃଥିବୀର ସବୁଥିରୁ ବଡ଼ ଜୋକର ଆସିବେ ଯେତେବେଳେ ଲୋକମାନେ ଏଣ୍ଟରଟେନମେଣ୍ଟ ହେବେ।
ଭୋଟରେ ପ୍ରଭାବ ପଡ଼ିବ?
ଆଁ?
ଭୋଟରେ ପ୍ରଭାବ ପଡ଼ିବ?
କୋଉଠି ତ ଆମେ ଦେଖିଲୁନି ଭୋଟରେ ପ୍ରଭାବ ପଡୁଛି। ଆଳୁ ମେସିନରୁ ଆଳୁ ବାହାର କଲେ ଇଆଡ଼ୁ ଟଙ୍କା ବାହାରୁଛି। ଆଉ କ'ଣ କ'ଣ କହୁଛନ୍ତି ସେ ଶୁଣିବେ ଲୋକ।
କିଛି ରାହୁଲ ଗାନ୍ଧୀ ହୁଅନ୍ତୁ କି ସେ ଭାରତୀୟ ଜନତା ପାର୍ଟି ନେତୃତ୍ୱ ହୁଅନ୍ତୁ, ଆମେ ଗୋଟିଏ କଥା କହିଛୁ, ବିଜୁ ଜନତା ଦଳ ଲୋକଙ୍କ ପାଇଁ ଅଛି, ଲୋକଙ୍କ ପାଇଁ କାମ କରିଛି ଏବଂ ଓଡ଼ିଶାର ଲୋକ ପୁଣି ଆପଣ ଦେଖିବେ 2024ରେ ଯେଉଁ ନିର୍ବାଚନ ହେବ, ସେଥିରେ ବିଜୁ ଜନତା ଦଳ ହିଁ ସରକାର।
2000 ମସିହାରୁ ଆଜି ଯାଏ ରାଜ୍ୟରେ ବିଜେଡି ଶାସନ କରୁଛି। ଏବେ କଂଗ୍ରେସ ତୃତୀୟ ସ୍ଥାନରେ ଥିବାବେଳେ ବିଜେପି କ୍ଷମତାକୁ ଫେରିବାକୁ ସବୁ ବଳ ଲଗାଇବ ବୋଲି କହିଛି। ଗଜପତିରୁ ବାସୁଦେବ ଦାସ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ନାୟକ, ଆଲୋକ ମିଶ୍ରଙ୍କ ସହିତ ଅଜେଶ ମଲ୍ଲିକ ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
କଟକ ଉପକଣ୍ଠ ନୁହେଁ, ବରଂ କଟକ ସହର ପର୍ଯ୍ୟନ୍ତ ଗଡ଼ିବ ମେଟ୍ରୋ ଟ୍ରେନ୍। ପୂର୍ବ।